ତୁଷାର କହୁଛି, ତରୁଣ, ରୁମ୍ ଭିତରେ କିଏ ଜଣେ ଅଛନ୍ତି।
ତାରିଣୀ କହୁଛି, ତାରା, ତାରା, ତାରା।
ତରୁଣ ବଞ୍ଚେଇବାକୁ ଯିବା ବେଳକୁ କଣ କହୁଛନ୍ତି ତ୍ରିଷା?
ତ୍ରିଷା କହୁଛି, ତରୁଣ, ତାଙ୍କୁ ବଞ୍ଚେଇବାକୁ ଯିବନି।
ତରୁଣ କହୁଛି, ତମେ ମୋତେ ଅଟକାଇବାକୁ କିଏ?
ତରୁଣର ମା କହୁଛି, ତରୁଣ, ତୁ ଏ କଣ କହୁଛୁ ଜାଣିପାରୁଛୁ ତ? ତ୍ରିଷା ଆଉ ତମର ଏଙ୍ଗେଜମେଣ୍ଟ ହେଇଛି ପରା।
ତରୁଣ କହୁଛି, ମା, ଏବେ ତ ବାହାଘର ହେଇନି। ହେଲେ ଏଙ୍ଗେଜମେଣ୍ଟ ଏହା ନୁହଁ କି ମୋର ବେଷ୍ଟ ଫ୍ରେଣ୍ଡର ହାତ ଛାଡ଼ିଦେବି। ଆଉ ଗୋଟେ କଥା ମନେ ରଖ, ମୋର ଆଉ ତାରାର ଫ୍ରେଣ୍ଡସିପକୁ ଆସିବାକୁ ଚେଷ୍ଟା କରିବୁନି। ଭାଇ, ତୁ ଭିତରକୁ ଦେଖ, ମୁଁ ବାହାରକୁ ଦେଖୁଛି। କଣ ଜଣାପଡ଼ିଲେ ମୋତେ ଫୋନ କରି ଜଣେଇବୁ। ତରୁଣଙ୍କ ବାପା କହୁଛି, ଆରେ ଧୂଆଁ ଘର ଭିତରକୁ ଆସିଲା କେମିତି?
ତାରିଣୀ କହୁଛି, ଧୂଆଁ ତ ଉପରୁ ପଟରୁ ଆସୁଛି। ତ୍ରିଷା କହୁଛି, ତମେମାନେ ସେଠି ପହଞ୍ଚିଗଲେ ବି ତାରା ଆଉ ଏ ଦୁନିଆରେ ନଥିବ। ଆଉ ମୁଁ ତା ପାଇଁ କଣ ଚକ୍ରବ୍ୟୁହ ରଖିଛି, ସେଇଥିରୁ ମୁକୁଳିବା ଏତେ ସହଜ ନୁହେଁ। ନିଆଁର ପାର କରିବାଟା ବହୁତ ମୁସ୍କିଲ ଅଛି।
ତରୁଣ କହୁଛି, ଭାଇ, ଏଇଠି ଧୂଆଁ ବାହାରୁଛି ଭାଇ, ଆ ଆ ଆ ଆ ଆ। ତରୁଣ, ଆରେ ରୁମ୍ ଭିତରେ କିଏ ଜଣେ ଅଛନ୍ତି।
ତାରିଣୀ ଡାକୁଛି, ତାରା, ତାରା।
ତୁଷାର କହୁଛି, ତାରିଣୀ, ସେମିତି ହୁଅନି, ପ୍ଲିଜ, ସେମିତି ହୁଅନି। ତାରା, ତାରା, ତାରା।